ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓଟି ହେଉଛି ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେ ଭିଡ଼ିଓର ପୁରା ଡିଟେଲ୍ କହିଦେବି ଆପଣଙ୍କୁ। ସେ ଭିଡ଼ିଓ ହେଉଛି, ଆପଣ ମାନି ନିଅନ୍ତୁ ଆପଣ ହ୍ୱାଟ୍ସଆପ୍ରେ ଯଦି କାହାକୁ ମେସେଜ୍ ପଠାଉଛନ୍ତି, କୌଣସି ଫଟୋ ପଠାଉଛନ୍ତି କି ଭିଡ଼ିଓ ପଠାଉଛନ୍ତି, ଆପଣ ତା ଦେହରେ ଆପଣ ପାସୱାର୍ଡ଼ ସେଟ୍ କରିକି ବି ଆପଣ ପଠାଇ ପାରିବେ। ଧର ଆପଣ କାହାକୁ ବି ଆପଣ ଯଦି ପଠାଇ ଦେଉଛନ୍ତି କି ଆପଣଙ୍କ ସାଙ୍ଗ ପାଖକୁ ପଠାଉଛନ୍ତି, ଫଟୋ ପଠାଉଛନ୍ତି, ଫଟୋରେ ଆପଣ ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ଆଉ ସେଟ୍ କରିସାରିଲା ପରେ ସିଏ ଆପଣଙ୍କ ଯେତେବେଳେ ସିଏ ଡାଉନଲୋଡ଼୍ କରିବା ପାଇଁ ଆପଣ ଯେତେବେଳେ ସିଏ ଯେତେବେଳେ ଆପଣଙ୍କ ସାଙ୍ଗ ଯେତେବେଳେ ଦେଖିବ ଯେ ଆପଣ ଫଟୋ ପଠାଇଛନ୍ତି ବୋଲି, ଫଟୋକୁ ଯେତେବେଳେ ଓପନ୍ କରିବେ, ସେ ଫଟୋ ଓପନ୍ ହେବନି। ଆଉ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ, ସେ ଫଟୋ ଡାଉନଲୋଡ଼୍ କରିବା ପାଇଁ ସ୍ୱତନ୍ତ୍ର ଆପଣଙ୍କୁ ପାସକୋଡ଼୍ ମାଗିବ। ସିଏ ତାଙ୍କୁ ପାସକୋଡ଼୍ ମାଗିବ, ଯେଉଁଟାକି ଆପଣ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିବେ, ସେଟ୍ ଦେଇଦେଇଥିବେ, ଆପଣ ଯେଉଁ ପାସୱାର୍ଡ଼ ଦେଇଦେଇଥିବେ, ସେଇ ପାସୱାର୍ଡ଼ ଆପଣଙ୍କୁ ବିନା ପରମିସନରେ ସିଏ କୌଣସି ଫଟୋ ସିଏ ଖୋଲିପାରିବେ ନାହିଁ। ଆପଣଙ୍କ ସାଙ୍ଗ ଆପଣଙ୍କୁ ଫୋନ୍ କରିବେ ଆଉ ଆପଣଙ୍କୁ ତାର ପାସୱାର୍ଡ଼ ପଚାରିବେ। ପଚାରିଲା ପରେ ଆପଣ ପାସୱାର୍ଡ଼ କହିଲା ପରେ ସିଏ ଯାଇକି ସେ ଫଟୋ ଦେଖିପାରିବେ। ଠିକ୍ ଅଛି, କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହୁଛି, ଯଦି ଚ୍ୟାନେଲଟି ଆପଣମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗେଇ କଳା କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ 2 ସେକେଣ୍ଡ ଭିତରେ ଆପଣଙ୍କୁ ଡାହାଣ ପଟରେ ଆପଣଙ୍କୁ ଦେଖେଇବ ବେଲ୍ ଆଇକନ୍ ଆସିବ, ଯେଉଁଟାକି ଘଣ୍ଟିର ବଟନ୍ ଆପଣଙ୍କୁ ଶୋ କରିବ। ଆପଣ ତାକୁ ହାତ ଲଗେଇ ପ୍ରେସ୍ କରି ଆପଣ ତାକୁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଉ ନୂଆ ନୂଆ ଏଇ ଟାଇପ୍ର entertainment, helpful, technical video upload କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ସେ ଭିଡ଼ିଓଟି ଆରମ୍ଭ କରିବା। ସେ ଭିଡ଼ିଓ ହେଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଖୋଲି ଦେଉଛି। ବର୍ତ୍ତମାନ ମୁଁ ମୋର ହ୍ୱାଟ୍ସଆପ୍ ବର୍ତ୍ତମାନ ହ୍ୱାଟ୍ସଆପ୍ ଖୋଲି ଯାଇଛି। ଖୋଲିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗୋଟେ ଫଟୋ ଆସିଛି ମୋ ପାଖକୁ। ଏଇ ବର୍ତ୍ତମାନ ଦେଖନ୍ତୁ, ମୋ ସାଙ୍ଗ ମୋତେ ମୋ ଫଟୋ ବର୍ତ୍ତମାନ ପଠେଇଛି। ଦେଖନ୍ତୁ, ବର୍ତ୍ତମାନ ଯେତେ ମୁଁ ଫଟୋଟି ଖୋଲୁଛି, ଫଟୋ ଖୋଲିଲା ପରେ ବର୍ତ୍ତମାନ ଦେଖୁଛି ଏଣ୍ଟର ପାସୱାର୍ଡ଼। ବର୍ତ୍ତମାନ ମୁଁ ସେ ଫଟୋ ଦେଖିପାରୁନି, ଯେଉଁଟାକି ମୋ ସାଙ୍ଗ ମୋତେ ପଠେଇଛି। ସେ ଫଟୋ ମୁଁ ବର୍ତ୍ତମାନ ଶୋ କରେଇ ପାରୁନି, ଦେଖିପାରୁନି। ଠିକ୍ ଅଛି, ସିଏ ମୋତେ ମାଗୁଛି ଏଣ୍ଟର ପାସୱାର୍ଡ଼। ପାସୱାର୍ଡ଼ ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ତାର ପାସୱାର୍ଡ଼ ସିଏ ବି ମୋତେ କହିଦେଇଛି, ମୋ ସାଙ୍ଗ ବି ମୋତେ ତାର ପାସୱାର୍ଡ଼ ମୋତେ କହିଦେଇଛି, ଯେଉଁଟାକି ମୋରି ଫଟୋ ମୋରି ପାଖକୁ ସିଏ ପଠେଇଛି। ଆଉ ତା ଦେହରେ ପାସୱାର୍ଡ଼ ବି ମୋତେ କହିଦେଇଛି। ସେ ପାସୱାର୍ଡ଼ ହେଉଛି 4ଟା 3, 3333, ଯେଉଁଟାକି 4 ଟାଇମ୍ 3। ଦେଖନ୍ତୁ, ମୁଁ 4 ଟାଇମ୍ 3 ମୁଁ ବର୍ତ୍ତମାନ ମାରିଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ କନଫର୍ମ କରିଦେଉଛି। କନଫର୍ମ କଲା ପରେ ଦେଖନ୍ତୁ, ଏଇ ଫଟୋ ଖୋଲିଗଲା। ଠିକ୍ ଅଛି, ଇଏ ଫଟୋ ହେଇ ଆସିଗଲା। ଯେଉଁ ଏଇ ଫଟୋ ସିଏ ପଠେଇଛି ମୋ ପାଖକୁ, ଯେଉଁଟାକି ଇଏ ଫଟୋ ହେଉଛି ମୋ ଫଟୋ, ଯେଉଁଟାକି ସିଏ ମୋ ପାଖକୁ ପଠେଇଛି ଆଉ ସିଏ ପାସକୋଡ଼ ସେଟ୍ କରିକି ପଠେଇଛି। କେମିତି ପଠେଇଛି ମୁଁ ଆପଣମାନଙ୍କୁ କହିବି। ଆପଣ ବି ଆକୁ ପଠେଇ ପାରିବେ। ଆଉ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସବୁଥିରେ ଆପଣ ସେୟାର କରିପାରିବେ, ଯେଉଁଥିରେ ଆପଣ ଚାହିଁବେ। ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେକୌଣସି ଇଣ୍ଟରନାଲି ଆଉ ସୋସିଆଲ୍ ଆପ୍ଲିକେସନ୍ ହେଉ କି ଯେକୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଉ, ଆପଣ ସେୟାର କରିପାରିବେ। ଆଉ ଏଇଭଳିଆ ପାସୱାର୍ଡ଼ ସେଟ୍ କରିକି, ଏଥିରେ ପାସୱାର୍ଡ଼ ସେଟ୍ କଲେ କ'ଣ ନା, ଆପଣଙ୍କ ବିନା ପରମିସନ୍ରେ ସିଏ ଆପଣଙ୍କ ସାଙ୍ଗ କୌଣସି ଜିନିଷ ଆପଣଙ୍କର ଦେଖିପାରିବ ନାହିଁ, ଆପଣ ଯେଉଁଆକୁ ଡାଉନଲୋଡ଼୍ କରିପାରିବ ନାହିଁ। ଠିକ୍ ଅଛି, ଇଏ ବି ଗୋଟେ ଭଲ ଭଲ ଫିଚର୍, ଯେଉଁଟାକି ବହୁତ ବଢ଼ିଆ ସିକ୍ୟୁରିଟି ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍, ସରି, ବହୁତ ବଢ଼ିଆ ଅପସନ୍ସ। ଆପଣ ଦେଖିପାରୁଥିବେ। ଆପଣ ନିଜେ ଆପଣ ମୋବାଇଲ ଇଏ କରନ୍ତୁ। ଆ ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ଟି ନାଁ ହେଉଛି PDF to image to PDF, ଯେଉଁଟାକି ମୁଁ ତାର ଡିସ୍କ୍ରିପ୍ସନ୍, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି, ଫ୍ରି ଲିଙ୍କ୍ ଦେଇଦେବି। ଆପଣ ସେଠୁ ଡାଇରେକ୍ଟ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଜିନିଷ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତାକୁ ଓପନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଇମେଜ୍ ଟୁ PDF। ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆଉ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା ପରେ ତଳେ ଦେଖନ୍ତୁ, ଡାହାଣ ପଟେ ଦେଇଛି, ତଳେ ପ୍ଲସ୍ ବଟନ୍ ଦେଇଛି। ଆପଣ ସେ ପ୍ଲସ୍ ବଟନ୍ରେ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଖୋଲିଯିବ। ମୁଁ ଏଇ ହାତ ଲଗେଇଦେଲି, ବର୍ତ୍ତମାନ ଏଇ ଦେଖନ୍ତୁ ଖୋଲିଗଲା। ଖୋଲିଗଲା ପରେ ଆପଣ ଯେକୌଣସି ଆପଣ ଏଠି ଧର ଫଟୋ ନେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଆପଣ ଏଠୁ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେକୌଣସି ଫଟୋ ଗୋଟେ ନେବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଖୋଲିକି ଆପଣଙ୍କୁ ଇଏ କରିକି ଦେଖେଇଦେବି। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇ ଠାକୁରଙ୍କ ଫଟୋ ବର୍ତ୍ତମାନ ଏଇ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଠାକୁରଙ୍କ ଫଟୋ ଏଇ ନେଇଗଲି। ଠିକ୍ ଅଛି, ଲେଖା ହେଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ, ଲେଖା ହେଇଛି 10 ମିନିଟ୍ରେ ସେୟାର କରନ୍ତୁ କରିକି ଲେଖା ହେଇଛି। ବର୍ତ୍ତମାନ ଯେତେବେଳେ ଆପଣ ଫଟୋ ନେଇଯିବେ, ଠିକ୍ ଅଛି, ଯେତେବେଳେ ଆପଣ ଫଟୋ ନେଇଯାଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋ ନେଇଗଲେ। ଫଟୋ ନେଇସାରିଲା ପରେ, ସରି, ଇଏ ଦୁଇଟା ଆସିଯାଇଛି, ମୁଁ ଗୋଟେ ଇଏ କରିଦେଉଛି। ଯେତେବେଳେ ଆପଣ ଫଟୋ ନେଇଯାଉଛନ୍ତି, ଠିକ୍ ଅଛି, ମୁଁ ଗୋଟେ ଡିଲିଟ୍ କରିଦେଉଛି, କାହିଁକିନା ଗୋଟେ ଫଟୋ ନେଇ।
ଗୋଟେ ଫଟୋ ପଠେଇବି। ବହୁତ ଭିଡ଼ିଓ ଟାଇମ୍ ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ଫଟୋ ପଠେଇକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଯେ ଫଟୋ, ଏଇ ଯେଉଁ ଫଟୋ ନେଇଯାଇଛନ୍ତି ଗୋଟେ, ମୁଁ ଠାକୁରଙ୍କ ଫଟୋ ନେଇଗଲି, ଗଣେଶଙ୍କ ଫଟୋ ନେଇଗଲି। ଲେଖା ହେଇଛି 10 ମିନିଟ୍ରେ ସେୟାର କରୁଛୁ, ସେୟାର କରନ୍ତୁ ବୋଲି, 10 ମିନିଟ୍ ଭିତରେ ସେୟାର କରନ୍ତୁ, ଭଲ ଖବର ମିଳିବ, ଏଇ ଟାଇପ୍ର ଦେଇଛି ଗୋଟେ। ଜଷ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁ, ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଫଟୋଟା ନେଇଗଲି। ଫଟୋ ନେଇ ସାରିଲା ପରେ ଆପଣ ସିଧା କ'ଣ କରିବେ ନା, ଦେଖନ୍ତୁ, ଉପରେ ଯେଉଁ ତିନିଟା ଅପସନ୍ ଦେଇଛି, ଡାହାଣ ପଟରେ ଦେଇଛି, ମଝି ଅପସନ୍ ଯେଉଁ PDF option ଦେଇଛି ଲାଲ କଲର୍ରେ, ଆପଣ ସେଇଥିରେ ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ସିଏ ଆପଣଙ୍କୁ ମାଗୁଛି ଏଣ୍ଟର PDF file name. ଯେକୌଣସି ଫାଇଲ୍ ନେମ୍ ଆପଣ ଯେକୌଣସି ଦେବା କଥା ଦେଇଦିଅନ୍ତୁ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଧର ଦେଇଦେଉଛି BIP, ବାସ୍, ମୁଁ ଏଇଟା ଦେଇଦେଲି। ଆଉ ତଳେ ଦେଖନ୍ତୁ ଲେଖା ହେଇଛି ପାସକୋଡ଼ ପ୍ରୋଟେକ୍ସନ୍। ଆପଣ ହଁ ୟେସ୍ କରିଦିଅନ୍ତୁ, ଟିକ୍ ମାରିଦିଅନ୍ତୁ। ଆଉ ତଳେ ପାସକୋଡ଼ ଦେଇଦିଅନ୍ତୁ, ଯେକୌଣସି ଆପଣ ପାସକୋଡ଼ ଦେବା କଥା ଦେଇଦିଅନ୍ତୁ। ପାସକୋଡ଼ ମୁଁ ଧର ଦେଇଦେଉଛି 1111। ଠିକ୍ ଅଛି, ଦେଇଦେଲି। ଦେଇଦେଲା ପରେ ଆଉ କିଛି ନାହିଁ, ଆପଣ ସିଧା ଓକେ କରିଦିଅନ୍ତୁ। ଓକେ କଲା ମାନେ ଆପଣଙ୍କୁ ସେୟାର ଅପସନ୍ ଦେଖେଇବ ସିଏ। ଠିକ୍ ଅଛି, ଏଇ ଟାଇପ୍ର ଗୋଟେ ପପ୍ ଅପ୍ ଆସିବ, ସେୟାର ଅପସନ୍ ଆପଣଙ୍କୁ ଦେଖେଇଦେବ। ଆକୁ କାଟି ଦିଅନ୍ତୁ। ଦେଖନ୍ତୁ, ଏଇ ଆସିଗଲା ଆପଣଙ୍କ ଫଟୋ ଅଲରେଡ଼ି ରେଡ଼ି ହେଇଗଲା, ପ୍ରୋଟେକ୍ସନ୍ ହେଇକି, ପାସୱାର୍ଡ଼ ପ୍ରୋଟେକ୍ସନ୍ ହେଇକି ଫଟୋ ରେଡ଼ି ହେଇଗଲା। ଆପଣ ଡାହାଣ ପଟରେ ଦେଖନ୍ତୁ ଦେଇଛି ସେୟାର ଅପସନ୍। ସେଠି ସେୟାର ଅପସନ୍ରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଆପଣଙ୍କୁ ସେ ଫେସବୁକ୍ ଦେଖେଇବ, ହ୍ୱାଟ୍ସଆପ୍ ଦେଖେଇବ, ଯେଉଁଥିରେ ଆପଣ ସେୟାର କରିବା କଥା ଆପଣ ସେଥିରେ ସେୟାର କରିପାରିବେ। ଠିକ୍ ଅଛି, ହାତ ଲଗେଇକି ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ଏଇ ବର୍ତ୍ତମାନ ଏଇ ଦେଖନ୍ତୁ, ମୁଁ ହାତ ଲଗେଇଲି। ହାତ ଲଗେଇଲା ପରେ ଏଇ ବର୍ତ୍ତମାନ ସେ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ଏଇ ଓପନ୍ ହେଇଗଲା, ଫେସବୁକ୍ ଓପନ୍ ହେଇଗଲା। ସେୟାର ଇଟ୍ରେ ଯଦି ଚାହିଁବେ, ହାଇକ୍ରେ, ହ୍ୱାଟ୍ସଆପ୍ରେ, ଜିମେଲ୍ରେ, ଆପଣ ଯେଉଁଥିରେ ଆପଣ ଚାହିଁବେ ସେଥିରେ ପଠାଇ ପାରିବେ। ମୁଁ ବର୍ତ୍ତମାନ ଯେକୌଣସି ସେଥିରେ ମୁଁ ବର୍ତ୍ତମାନ ପଠାଇ ଦେଇପାରିବି। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇ ପଠାଇ ଦେଉଛି, କୌଣସି ସେଥିରେ ଗୋଟେ ପଠାଇ ଦେଉଛି। ଦେଖନ୍ତୁ, ପଠେଇକି ଆପଣଙ୍କୁ ଦେଖାଉଛି ଜଷ୍ଟ। ମୋର ଆଉ ଗୋଟେ ମୁଁ ଏଇ ପଠାଇ ଦେଉଛି। ବର୍ତ୍ତମାନ ଏଇ ପଠାଇଦେଲି, ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏଇ ପଠାଇଦେଲି। ସେୟାର କରିଦେଲି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେୟାର ହେଇଗଲା। ବର୍ତ୍ତମାନ ସେୟାର ହେଉଛି, ଦେଖନ୍ତୁ, ଏଇ ବର୍ତ୍ତମାନ ସେୟାର ହେଇଗଲା, ଆପଣଙ୍କ ସାମ୍ନାରେ ସେୟାର ହେଇଗଲା। ଦେଖନ୍ତୁ, ଫେର ଆପଣ ମୁଁ ଯାଇକି ସେଠି ଆପଣଙ୍କୁ ଦେଖେଇବି ଆପଣଙ୍କୁ ପାସକୋଡ଼ ମାଗିବ କି ନାହିଁ। ଠିକ୍ ଅଛି, ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇକି ମୁଁ ବର୍ତ୍ତମାନ ଏଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଆପଣଙ୍କୁ ସେ ପାସକୋଡ଼ ମାଗୁଛି କି ନାହିଁ ବର୍ତ୍ତମାନ ଏଇ ଦେଖାଉଛି। ବର୍ତ୍ତମାନ ଏଇ ମୁଁ ଓକେ କରୁଛି। ଓକେ କରି ତାକୁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କଲାବେଳକୁ ବର୍ତ୍ତମାନ ସିଏ ମାଗୁଛି, ପାସକୋଡ଼ ମାଗୁଛି ବର୍ତ୍ତମାନ, ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏଇ ପାସକୋଡ଼ ମାଗୁଛି। ଠିକ୍ ଅଛି, ଆମେ ପାସକୋଡ଼ କ'ଣ ଦେଇଥିଲେ? ପାସକୋଡ଼ ଦେଇଥିଲେ 1111 ଦେଇଥିଲେ। ଦେଖନ୍ତୁ, 1111 ଦେଇକି ମୁଁ କନଫର୍ମ କରିଦେଉଛି। ବର୍ତ୍ତମାନ ଫଟୋ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫଟୋ ଆସିଗଲା। ଠିକ୍ ଅଛି, ଆପଣ ଏଇ ଟାଇପ୍ର ପ୍ରୋଟେକ୍ସନ୍, ଏଇଭଳିଆ ଏଇ ଟାଇପ୍ର ବହୁତ ବହୁତ ବଢ଼ିଆ ଫିଚର୍ ଇଏ। ଆପଣ ଆକୁ ଏଇ ଟାଇପ୍ର କରନ୍ତୁ। ଯାହାକୁ ବି ଆପଣ ଫଟୋ ପଠାଉଛନ୍ତି, ଆପଣଙ୍କ ସିକ୍ୟୁରିଟି ପାଇଁ ଆପଣ ପାସକୋଡ଼ ଦେଇକି ଫଟୋ ପଠାନ୍ତୁ, ଯେଉଁଟାକି ବାଇଚାନ୍ସ ସିଏ ଯଦି ଥରେ କିଛି ଯଦି ଆପଣ ଭୁଲ ଭୁଲ ଫଟୋ ବି ବାଇଚାନ୍ସ ଆପଣ ପଠାଇ ଦେଉଛନ୍ତି, ଏଥିରେ ବହୁତ ବଡ଼ ଫାଇଦା କ'ଣ ନା, ବାଇଚାନ୍ସ ଆପଣ କୌଣସି ଆଡଲ୍ଟ ଫଟୋ ହେଉ କି କୌଣସି ଭୁଲ ଫଟୋ କାହା କତି ଅନ୍ୟ କତିକି ଆପଣ ସେୟାର କରିଦେଇଛନ୍ତି, ତ ସିଏ ଯେପର୍ଯ୍ୟନ୍ତ ଆପଣ ତ ସେ ତାର ପାସକୋଡ଼ ଆପଣ ନ ଦେଇଛନ୍ତି, ସିଏ ସେପର୍ଯ୍ୟନ୍ତ ଆପଣଙ୍କ ଫଟୋକୁ ସିଏ ଖୋଲିକି ଦେଖିପାରିବ ନାହିଁ ନା ଡାଉନଲୋଡ଼୍ କରିକି ଦେଖିପାରିବ ନାହିଁ। ଠିକ୍ ଅଛି, ଇଏ ହେଉଛି ବହୁତ ବଢ଼ିଆ ଫିଚର୍, ଯେଉଁଟାକି ଆପଣ ଯେପର୍ଯ୍ୟନ୍ତ ପାସୱାର୍ଡ଼ ନ କହିଛନ୍ତି, ସିଏ ଆପଣଙ୍କୁ ନ ଫୋନ୍ ନ କରିଛି, ପାସୱାର୍ଡ଼ ଆପଣଙ୍କ ଠାରୁ ନ ଜାଣିଛି, ତାହେଲେ ସିଏ ସେପର୍ଯ୍ୟନ୍ତ ସେ ଆପଣ ପଠାଇଥିବା ଫଟୋକୁ ଦେଖିପାରିବ ନାହିଁ। ଆପଣ ଯେଉଁ ସେୟାର କରିଥିବା ଫଟୋକୁ ସିଏ ଦେଖିପାରିବ ନାହିଁ ନା ଡାଉନଲୋଡ଼୍ କରିପାରିବ ନାହିଁ। ଇଏ ହେଉଛି ବହୁତ ବଢ଼ିଆ ସିଷ୍ଟମେଟିକ୍, ଯେଉଁଟାକି ଆପଣଙ୍କ ସିକ୍ୟୁରିଟି ପ୍ରୋଟେକ୍ସନ୍ ପାଇଁ କାଫି ବଢ଼ିଆ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସବୁଥିରେ ବଢ଼ିଆ। ଆପଣ ନିଜେ ୟୁଜ୍ କରନ୍ତୁ ଏ ଜିନିଷକୁ। ମୁଁ ଆପଣମାନଙ୍କୁ କହିଲି, ଆପଣ ନିଜେ ୟୁଜ୍ କରନ୍ତୁ ଆଉ ବହୁତ ବଢ଼ିଆ ସିଷ୍ଟମେଟିକ୍ ଆପଣ ଇଏ କରିପାରିବେ। ଠିକ୍ ଅଛି, ବିନା ଆପଣଙ୍କ ଇଏରେ କୌଣସି ସେ ଫଟୋ ଆପଣଙ୍କର ଖୋଲିବ ନାହିଁ। ଇଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଛୋଟିଆ ଆପ୍ଲିକେସନ୍, ଯେଉଁଟାକି ମାତ୍ର ଛୋଟିଆ ଆପ୍ଲିକେସନ୍, 2-3 MBର ଆପ୍ଲିକେସନ୍। ଆପଣ ଏ ଆପ୍ଲିକେସନ୍ଟିକି ଡାଉନଲୋଡ଼୍ କରିବାକୁ ହେଲେ ଏଇ ମୋରି ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ସେଠି ହାତ ଲଗେଇ ଫ୍ରିରେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲରେ ଯାହାକୁ ବି ପଠାଇବେ ଫଟୋ, ଆପଣ ଡାଇରେକ୍ଟ ସେଠି ଆପଣ ପାସକୋଡ଼ ଦେଇକି ପଠାନ୍ତୁ। ଆଉ ଆପଣଙ୍କ ସିକ୍ୟୁରିଟି ପ୍ରୋଟେକ୍ସନ୍ ପାଇଁ ଆପଣ ଚାହିଁଲେ କୌଣସି, ଆଉ ଯଦି ବି ଆପଣ କାହାକୁ ଯଦି ଚାହୁଁଛନ୍ତି କି ପାସକୋଡ଼ ସହିତ, ପାସୱାର୍ଡ଼ ସହିତ ଆପଣ ଫଟୋ ଦେଇଦେବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆପଣ ପାସୱାର୍ଡ଼ ବି ତା ତଳେ ଲେଖିଦିଅନ୍ତୁ। ଯେଉଁ ଫଟୋ ପଠାଉଛନ୍ତି, ଫଟୋ ତଳେ ଆପଣ ପାସୱାର୍ଡ଼ ବି ଲେଖିଦିଅନ୍ତୁ କି ପାସୱାର୍ଡ଼ ହେଉଛି ଏଇଆ ଏଇଆ ଏଇଆ, ପାସୱାର୍ଡ଼ ଏତେ 4 ଅଙ୍କର କି 3 ଅଙ୍କର, ଆପଣ ପାସୱାର୍ଡ଼ ବି ତା ଦେହରେ ଲେଖିଦିଅନ୍ତୁ। ଯଦି ଆପଣ ପାସୱାର୍ଡ଼ ସିଏ ଆପଣଙ୍କୁ ଚାହୁଁଛନ୍ତି କି ଆପଣ ସାଙ୍ଗ ଆପଣଙ୍କ ପାଖକୁ ଫୋନ୍ କରିକି ନ ମାଗୁ ଯେ ପାସୱାର୍ଡ଼ ବୋଲି, ଆପଣ ତା ତଳେ ପାସୱାର୍ଡ଼ ଲେଖିଦିଅନ୍ତୁ। ପାସୱାର୍ଡ଼ ଲେଖିଦେଇକି ଛାଡ଼ି ଦିଅନ୍ତୁ। ସିଏ ଆପଣଙ୍କ ସାଙ୍ଗ ଅଟୋମେଟିକ୍ ଜାଣିଯିବ ଯେ ତାର ପାସୱାର୍ଡ଼ ହେଉଛି ଏଇଆ। ଯେତେବେଳେ ସେ ପାସୱାର୍ଡ଼ ମାଗିବ, ତାର ପାସୱାର୍ଡ଼ ହେଉଛି ଏଇଆ। ସିଏ ଯେତେବେଳେ ଡାଉନଲୋଡ଼୍ କରିବାକୁ କୋସିସ କରିବେ, ଆପଣ ତାଙ୍କୁ ପାସୱାର୍ଡ଼ ମାଗିବ, ସେଇ ପାସୱାର୍ଡ଼ ଆପଣ ଯେଉଁ ପାସୱାର୍ଡ଼ ତା ଦେହରେ ସେଣ୍ଡ କରିଥିବେ, ସେଇ ପାସୱାର୍ଡ଼ ସେ ଦେଇଦେବେ, ଅଟୋମେଟିକ୍ ଖୋଲିଯିବ। ଆଉ ଆପଣ ଯଦି ଚାହୁଁଛନ୍ତି ବିନା ଅନୁମତିରେ କି ଆପଣଙ୍କ ବିନା ପରମିସନରେ ସିଏ ଖୋଲି ନ ପାରନ୍ତୁ, ତାହେଲେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ଆଉ ସିଏ ଆପଣଙ୍କୁ କତିକି ଅଟୋମେଟିକ୍ ଛାଁ ଫୋନ୍ କରିବେ ଯେ ତାର ପାସୱାର୍ଡ଼ ମାଗିବେ ଆପଣଙ୍କୁ। ଆଉ ଯଦି ବା କୌଣସି ଭୁଲ ଫଟୋ ଆପଣ ପଠାଇ ଦେଉଛନ୍ତି କାହା ପାଖକୁ, ସିଏ ତାହେଲେ ଦେଖିପାରିବନି। ଆପଣ ଆରାମସେ ଆପଣ ଇଏରେ ରହିପାରିବେ, ଯେଉଁଟାକି ଫ୍ରିରେ ରହିପାରିବେ ଆପଣ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଭୁଲ ଫଟୋ ପଠାଇ ଦେଇଛନ୍ତି, ତାହେଲେ ସିଏ ବି ଦେଖିପାରିବନି, ତାର ପାସୱାର୍ଡ଼ ବିନା ପାସୱାର୍ଡ଼ରେ ସିଏ ଦେଖିପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ତ ନିଶ୍ଚିତ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆପଣ ଲାଇକ୍ କରନ୍ତୁ ପ୍ଲିଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।